ଭୋଟ ଗଣତି ପାଇଁ ସୁନ୍ଦରଗଡ଼ରେ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ପଞ୍ଚାୟତ ନିର୍ବାଚନ ସରିଛି ଏବଂ ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ସରିବା ପରେ ପ୍ରାର୍ଥୀମାନେ ରହିଥିଲେ। ପ୍ରାର୍ଥୀଙ୍କର ଭାଗ୍ୟ ଏବେ ଭୋଟ ବାକ୍ସ ଭିତରେ ବନ୍ଦ ହୋଇକି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ରହିଛି, ଯାହାକି ଭୋଟ ଗଣତି ଆରମ୍ଭ କରାଯିବ। ଆମ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆରେ କ'ଣ କହିବା ପାଇଁ ଚାହିଁବେ, କିଭଳି ଭୋଟ ଗଣତିକୁ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
Let me thank, ମୁଁ ଆଗରୁ ପାଞ୍ଚଟି ଫେଜ୍ ଆମର ଯେଉଁ ଆମର କମ୍ପ୍ଲିଟ୍ ହେଲା, let me thank to all the people of the district. ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯେଉଁ ପ୍ରକାର ପିସଫୁଲି ହେଲା, ଶାନ୍ତି ଶୃଙ୍ଖଳା ହେଲା, to all the polling personnel, to polling parties, because ସେମାନେ ଟିଚର୍ସ ଅଛନ୍ତି, ଅନ୍ୟ କାମ ଅଛନ୍ତି, ସେମାନେ ତାଙ୍କର ସବୁ ପ୍ରୋଗ୍ରାମ ଛାଡ଼ିକି ଡ୍ୟୁଟିକୁ ଆସିଲେ, to the police, to the media, to all the people. Excellently ଆମେ କରିପାରୁଛୁ। ଫାଇଭ୍ ଫେଜେସ୍ରେ no other incident has happened. So major phase ଆମର କମ୍ପ୍ଲିଟ୍ ହେଲାନି। ନାଉ କାଲିଠୁ ଆମର କାଉଣ୍ଟିଂ ଆରମ୍ଭ ହେବ। କେବଳ ଲାଠିକଟାକୁ ଛାଡ଼ିକି ବାକି ସବୁ ବ୍ଲକରେ 2 ଦିନ ହେବ କାଉଣ୍ଟିଂ। ଲାଠିକଟାରେ ଯେମିତି ତିନିଟି କନଷ୍ଟିଟ୍ୟୁଏନ୍ସି ପଡ଼ୁଛି ଜେଡ୍ପିର, 3 ଦିନ ହେବ। ସୋ 28 ସୁଦ୍ଧା ଚାଲିବ। ତ ଆମର 26th, 27th ସବୁ ପ୍ରକାର ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ସମିତି ମେମ୍ବରଙ୍କର ଆମର କାଉଣ୍ଟିଂ ହେବ। ପୋଲିଂ ପର୍ସନାଲ, କାଉଣ୍ଟିଂ ପର୍ସନାଲ ସମସ୍ତଙ୍କର ବାହାର କରିଦେଇଛୁ ନା, ଆଣ୍ଡ ଟ୍ରେନିଂ ବି ସରିଯାଇଛି। ଆସନ୍ତାକାଲି 8ଟା ବେଳରୁ ଆରମ୍ଭ ହେବ ଆଣ୍ଡ ଏଣ୍ଡ ଟାଇମ୍ କିଛି ନାହିଁ। ଯେଉଁ ଦିନ ସୁଦ୍ଧା ଯେଉଁ କନଷ୍ଟିଟ୍ୟୁଏନ୍ସିର ପୁରା କାଉଣ୍ଟିଂ ସରିବ ନାହିଁ, କଣ୍ଟିନ୍ୟୁଅସଲି ଚାଲିବ। ନେକ୍ସଟ ଡେ ନେକ୍ସଟ କନଷ୍ଟିଟ୍ୟୁଏନ୍ସିର ଆରମ୍ଭ ହେବ। ଆଣ୍ଡ ଯେମିତି ଆମର ଲାଠିକଟା ସରିବା ସୁଦ୍ଧା ଆମକୁ ୱେଟ୍ କରିବାକୁ ପଡ଼ିବ, ଆମର ଜେଡ୍ପିର ଯେଉଁ କାଉଣ୍ଟ ବାହାରିବ ସେଇଟା ଲାଷ୍ଟ ଦିନ ସୁଦ୍ଧା ୱେଟ୍ କରିବୁ। ସବୁ ପୁରା ପୋଲିସ ଆରେଞ୍ଜମେଣ୍ଟ ହେଇଯାଇଛି। ସିଲ୍ଡ ରୁମ୍ କେବଳ ଯେଉଁ କ୍ଲୋଜ୍ ହେଲା ପୋଲିଂ ପରେ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ସାମ୍ନାରେ ଖୋଲାଯିବ କାଲି, ଆସନ୍ତାକାଲି 7:38 ମଧ୍ୟରେ। ଦେନ୍ ତାଙ୍କ ସାମ୍ନାରେ ହିଁ ସେଇଟା କାଉଣ୍ଟିଂ ରୁମ୍କୁ ଆଣିକି ଆମେ ରେଡ଼ି କରିବୁ। ସବୁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରାହେଇଛି। ଆଣ୍ଡ ଇନଫର୍ମେସନ୍ ଜେନେରାଲି ମାଗନ୍ତି, କିଏ ଜିତିଲେ, କିଏ ହାରିଲେ, ସେଇ ଇନଫର୍ମେସନ୍ ସବୁବେଳେ ସମସ୍ତେ ଚାହାନ୍ତି। ସୋ ସେଇ ସବୁ ଆରେଞ୍ଜମେଣ୍ଟସ୍ ଆମେ କରିଛୁ। କମିଶନ ତରଫରୁ ବି ଆମକୁ ଫର୍ମାଟ୍ ସବୁ ଦିଆହେଇଛି। ସୋ ହୋପଫୁଲି ଗୋଟେ ସଫ୍ଟୱେରରେ, ପରିଣାମ ସଫ୍ଟୱେରରେ ଦେଇଛନ୍ତି। ସୋ ସେଇଟାକୁ ୟୁଜ୍ କରିକି ଆମେ ଭେରି ଫ୍ରିକ୍ୱେଣ୍ଟଲି ସମସ୍ତଙ୍କୁ ଜଣାଇବୁ କ'ଣ ସ୍ଥିତି ରହୁଛି। Thank you.
ତ ନିଶ୍ଚିତ ଭାବରେ ଯେଭଳି ଆମେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ, ପାଞ୍ଚଟି ପର୍ଯ୍ୟାୟ ଯେଭଳି ଭାବରେ ସୁରୁଖୁରୁରେ ଏ ପିସଫୁଲି ନିର୍ବାଚନ ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ସେଭଳି ଭୋଟ ଗଣତିକୁ ମଧ୍ୟ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।